ପିଲାମାନେ, ଆଜି ଚାଲନ୍ତୁ ଆମେ ଆଲୋଚନା କରିବା ଯେଉଁଟାକି ବ୍ୟାକରଣ, ସାହିତ୍ୟ ଜ୍ୟୋତି ବହିର ବ୍ୟାକରଣ। ତୁମର ପିଲାମାନେ ରୂଢ଼ି ପ୍ରୟୋଗ ଆସିବ ଆଉ ସେ ଯେଉଁ ବିପରୀତ ଶବ୍ଦ ଆସିବ। ତ ରୂଢ଼ି ପ୍ରୟୋଗ, ବିପରୀତ ଶବ୍ଦ ମୁଁ ଆଲୋଚନା କରିସାରିଛି। ବିପରୀତ ଶବ୍ଦ, ଆଜି ରୂଢ଼ି ପ୍ରୟୋଗ ଆଲୋଚନା କରିବା। ଦେଖ, ସାହିତ୍ୟ ଜ୍ୟୋତି ବହିର ରୂଢ଼ି ପ୍ରୟୋଗ। ରୂଢ଼ି କେତେ ଭାଗରେ ବିଭକ୍ତ ନା ରୂଢ଼ି ତିନି ଭାଗରେ ବିଭକ୍ତ। ଏଠି ଲେଖା ହେଇଛି, ଦେଖ ପିଲାମାନେ, ରୂଢ଼ି ତିନି ଭାଗରେ ବିଭକ୍ତ। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଦେଖିପାରୁଛ, ଏଇଠି ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି ବା ଉପମାମୂଳକ ରୂଢ଼ି। ଆଜି ପଢ଼ିବା ଆମେ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କହନ୍ତି? କାହିଁକିନା ଏଇଭଳି ପ୍ରଶ୍ନ ପଡ଼େ MCQ ପ୍ରଶ୍ନରେ। କ୍ରିୟାଯୁକ୍ତ ରୂଢ଼ି ତୁମର 8 9 8 ମାର୍କର MCQ ପ୍ରଶ୍ନ ଆସିବ, ଯେଉଁଟାକି 50 ମାର୍କ ଭିତରେ ଆସିବ। ତେଣୁ କ୍ରିୟାଯୁକ୍ତ ରୂଢ଼ି କ'ଣ ବୋଲି ବୁଝିବା ଦରକାର। କୌଣସି ବାକ୍ୟାଂଶ ବା ପଦସଂହତିରେ କ୍ରିୟାପଦ ସଂଯୁକ୍ତ ଥାଏ। ଯଦି କ୍ରିୟାପଦ ସଂଯୁକ୍ତ ଥାଏ, କ'ଣ ସଂଯୁକ୍ତ ଥିବରେ? କ୍ରିୟାପଦ ସଂଯୁକ୍ତ ଥିବ, ନାଇଁ କି? କ୍ରିୟାପଦ ସଂଯୁକ୍ତ ଥିବ। ତ କ୍ରିୟାପଦ ସଂଯୁକ୍ତ ଥାଇ ଯଦି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ, ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି। ତେଣୁ କ୍ରିୟାପଦ ସଂଯୁକ୍ତ ହୋଇଥିବ। ତେଣୁ କ୍ରିୟାପଦ ସଂଯୁକ୍ତ ହୋଇଥିଲେ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଦେଖ ପିଲାମାନେ, ଅଳସ ରଖିବା ମାନେ ଅକସ ରଖିବା, ସରି, ଅକସ ରଖିବା, ନାଇଁ କି? ଏଇଠି ଦେଖିପାରୁଛ ପିଲାମାନେ, ଅକସ ରଖିବା। ତେଣୁ କ'ଣ? ରାଗ ରଖିବା। ପିଲାମାନେ, ତୁମର ବାକ୍ୟରେ ବ୍ୟବହାର କରା ଆସିବ ନାହିଁ, ଏଗୁଡ଼ିକ MCQ ପ୍ରଶ୍ନ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଯେଉଁ 50ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ସେଥିରୁ 8ଟି ପ୍ରଶ୍ନ ଆସିବ ତୁମର ଏଇ ବ୍ୟାକରଣ। ଠିକ୍ ଅଛି। ଅକସ ରଖିବା ମାନେ କ'ଣ? ଖାଲି ଅର୍ଥ ଗୁଡ଼ାକୁ ବୁଝିନିଅ। ଅକସ ରଖିବା ମାନେ ରାଗ ରଖିବା। ଅକସ ରଖିବା ମାନେ ରାଗ ରଖିଲା। ତମେ ରାଗ ରଖିଛ ମାନେ ତମେ ଅକସ ରଖିଛ, ତମେ ମୋ ଉପରେ ଅକସ ରଖିଛ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ? ଆଖି ପକାଇବା। ଆଖି ପକାଇବା ମାନେ କ'ଣ? ଲୋଭ କରିବା। ଆଖି ପକାଇବା, ମୋ ସମ୍ପତ୍ତିରେ ସିଏ ଆଖି ପକାଉଛି, ମୋ ସମ୍ପତ୍ତିରେ ସିଏ ଆଖି ପକାଉଛି, ନାଇଁ କି? ତେଣୁ ଆଖି ପକାଇବା ମାନେ ଲୋଭ କରିବା, ଆଖି ବୁଜିଦେବା। କୁହନ୍ତି ନା, ସବୁଦିନ ପାଇଁ ସେ ଆଖି ବୁଜିଦେଲେ, ସବୁଦିନ ପାଇଁ ସେ ଆଖି ବୁଜିଦେଲେ। ତା ମାନେ କ'ଣ ନା ମୃତ୍ୟୁ ମୁଖରେ ପଡ଼ିବା। ଖାଲି ଅର୍ଥ ବୁଝ ପିଲାମାନେ। ଆଖି ଲାଖିଯିବା, ଆଖି ଲାଖିଯିବା। ଆଖି ଲାଖିଯିବା ମାନେ କ'ଣ? ସମ୍ମୋହିତ ହେବା, କୌଣସି ଜିନିଷରେ ସମ୍ମୋହିତ ହେବା। ମୁଁ 1 କିଲୋ ଆମ୍ବ ଆଣିଛି, ସେ ଆମ୍ବରେ ତାଙ୍କ ଆଖି ଲାଖି ଯାଇଛି, ସେ ଆମ୍ବରେ ତାଙ୍କ ଆଖି ଲାଖି ଯାଇଛି, ମାନେ ସମ୍ମୋହିତ ହେଇଯିବା। ଆଖିରେ ପଡ଼ିବା, ମୋର ଆଖିରେ ପଡ଼ିବା ମାନେ ନଜରରେ ପଡ଼ିବା। ମୋର ନଜରରେ ପଡ଼ିଲା, ନାଇଁ କି? ଏ ବହିଟି ମୋ ଆଖିରେ ପଡ଼ିଲା। ଏ ବହିଟି ମୋର ଆଖିରେ, ବହୁତ ସୁନ୍ଦର ବହିଟେ, ସୁନ୍ଦର ବହିଟେ ମୋ ଆଖିରେ ପଡ଼ିଲା। ଆଖିରେ ପଡ଼ିଲା ମାନେ ନଜର ପଡ଼ିଲା। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା କ'ଣ ନା ଆଖିରେ, କାହାରି ଆଖିରେ ଧୂଳି ଦେବା କଥା ନୁହେଁ, ମାନେ ଠକି ଦେଇ ଚାଲିଯିବା, ଠକିବା କଥା ନୁହେଁ, ମାନେ କାହାରି ଆଖିରେ ଧୂଳି ଦେବା କଥା ନୁହେଁ। ସେ ଆଉ ଗୋଟେ କ'ଣ ନା ସେ ଆଖିରେ ଧୂଳି ଦେଇ ଚାଲିଗଲା, ସେ ତାଙ୍କ ଆଖିରେ ଧୂଳି ଦେଇ ଚାଲିଗଲା, ନାଇଁ, ସେ ମୋ ଆଖିରେ ଧୂଳି ଦେଇ ଚାଲିଗଲା। ଦେଖ ପିଲାମାନେ, ଆଖି ଖୋସି ହୋଇଯିବା। ଆଖି ଖୋସି ହେଇଯିବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ଆଖି ଖୋସି ହେଇଗଲା, ସେ ଫୁଲ ଗୁଡ଼ିକ ଦେଖି ମୋର ଆଖି ଖୋସି ହେଇଗଲା, ସେ ଫୁଲ ଗୁଡ଼ିକ ଦେଖି ମୋ ଆଖି ଖୁସି ହେଇଗଲା। ତେଣୁ ଆଖି ଖୋସି ହେଇଯିବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ମାନେ କିଛି ଲକ୍ଷ୍ୟ ସ୍ଥିର କରି ନପାରିବା, ନାଇଁ କି? ଲକ୍ଷ୍ୟ ସ୍ଥିର କରିପାରିବା ନା। ମୋର +2 ଏକ୍ଜାମ୍ ସରିଲା, ମୋର +2 ଏକ୍ଜାମ୍ ସରିଲା, କିନ୍ତୁ ମୁଁ ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି। ମୁଁ ଲକ୍ଷ୍ୟ ସ୍ଥିର କରିପାରୁନି, ମୁଁ ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି, ମୁଁ ଲକ୍ଷ୍ୟ ସ୍ଥିର କରିପାରୁନାହିଁ, ନାଇଁ କି? ମୁଁ ମାର୍ଟରେ ପଶିଲି ଏବଂ କ'ଣ ନେବି, କ'ଣ ନେବି, କେଉଁ ଜିନିଷ କିଣିବି, ମୋର ଆଖି କିଆରି ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି, ଲକ୍ଷ୍ୟ ସ୍ଥିର ହୋଇପାରୁନି। ଆପଣା ଶିଙ୍ଘରେ ମାଟି ତାଡ଼ିବା। ଆପଣା ଶିଙ୍ଘରେ ମାଟି ତାଡ଼ିବା ମାନେ ଆତ୍ମନିର୍ଭରଶୀଳ ହେବା, ନିଜେ ଆତ୍ମନିର୍ଭରଶୀଳ ହେବା। ବାପା କହିଲେ ମୋତେ ଯେ ନିଜ ଶିଙ୍ଘରେ ମାଟି ତାଡ଼ିକି ଖା ଏବେ, ମାନେ ନିଜ ଶିଙ୍ଘରେ ମାଟି ତାଡ଼ିକି ଖା, ମାନେ ଆପଣା ଶିଙ୍ଘରେ ମାଟି ତାଡ଼ିକି ଖା, ମାନେ ନିଜେ ଆତ୍ମନିର୍ଭରଶୀଳ ଏବେ ହେଅ। ଏତେ ବର୍ଷ, କେତେ ବର୍ଷ ହେଲା ମୋ ଉପରେ ଡିପେଣ୍ଡ କରୁଥିବୁ, ମୋ ଉପରେ ନିର୍ଭର କରୁଥିବୁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା କହନ୍ତି ନା? ମାନେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। କୌଣସି ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା ହେଉଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ନାଇଁ କି? ତେଣୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ମାନେ ଛୋଟ ଛୋଟ କଥାରୁ ବିରାଟ କାଣ୍ଡ ଘଟିଲା, ନାଇଁ କି? ଆମେ କହିଦେଉ ନା, ଛୋଟ କଥାରୁ, ମାନେ ପିଲା ଦୁଇଟା କଳି ଲାଗୁଥିଲେ, ପିଲା ଦୁଇଟା ଝଗଡ଼ା ଲାଗୁଥିଲେ, ଖେଳରୁ ଝଗଡ଼ା ଲାଗୁଥିଲେ, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। ମାନେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିଲା, ବିରାଟ ଯୁଦ୍ଧ ଘଟିଲା। ଦେଖିବା ନେକ୍ସଟ, ଇନ୍ଦ୍ରଚନ୍ଦ୍ର ନ ମାନିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ସେ କେତେ ଗର୍ବ ଯେ ତାର, ସେ ଇନ୍ଦ୍ରଚନ୍ଦ୍ର ବି ମାନୁନାହିଁ। ମାନେ ଗର୍ବରେ ସମସ୍ତଙ୍କୁ ବେଖାତିର କରିବା। ସେ ଲୋକଟିର କେତେ ଗର୍ବ କହ, ସେ ଇନ୍ଦ୍ରଚନ୍ଦ୍ର ବି ମାନୁନାହିଁ। କେତେ ସୁନ୍ଦର। ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିଦେବା ମାନେ ଅତି ଚତୁର, ଅତି ଚତୁର। ରାମବାବୁ, ରାମବାବୁ କେତେ ବୁଦ୍ଧିମାନ, ଉଡ଼ିଗଲା ଚଢ଼େଇର ପର ବି ଗଣି ଦିଅନ୍ତି। ସେ ଉଡ଼ିଗଲା ଚଢ଼େଇର ପର ବି ଗଣି ଦିଅନ୍ତି, ମାନେ ଅତି ଚତୁର ସେ। ଉପରେ ଉପରେ ଭାସିବା। ଉପରେ ଉପରେ ଭାସିବା ମାନେ କ'ଣ ନା ପ୍ରକୃତ କଥା ନ ଜାଣିବା। ଆରେ, ପ୍ରକୃତ କଥା ନ ଜାଣି ତୁ କାହିଁକି ଉପରେ ଉପରେ ଭାସୁଛୁ? ଉପରେ ଉପରେ କାହିଁକି ଭାସୁଛୁ? ଏ ରାମବାବୁ ଖାଲି ଉପରେ ଉପରେ ଭାସୁଛନ୍ତି। ସେ ମୋ ସାଙ୍ଗ ଖାଲି ଉପରେ ଉପରେ ଭାସୁଛି, ପ୍ରକୃତ କଥା ନ ଜାଣିକିରି ଖାଲି ଏପଟ ସେପଟ କହୁଛି, ନାଇଁ କି? ଉଷୁନା ଧାନ ଗଜା ହେବା। କେତେ ସୁନ୍ଦର ଭାବରେ ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା, ଅସମ୍ଭବ ସମ୍ଭବ ହେଲା, ନାଇଁ କି? ଏଇ ଅରୁଣିମା ସିନା ଦୁଇଟା ଗୋଡ଼ କଟିଯାଇଛି, କିନ୍ତୁ ଏଭରେଷ୍ଟ ଶୃଙ୍ଗ ଚଢ଼ିକି ଦେଖେଇଲେ। ମାନେ ଉଷୁନା ଧାନ ଗଜା ହେବା, ଯେମିତିକି କୁହାଯାଏ ଯେ ଉଷୁନା ଧାନ ଗଜା ହେଲା, ସେଇଭଳିଆ ସେ ଏଭରେଷ୍ଟ ଶୃଙ୍ଗ ଚଢ଼ିକି ଦେଖେଇଲେ। ଋଣ କରି ଘିଅ ପିଇବା। ଋଣ କରି ଘିଅ ପିଇବା ମାନେ ଅନ୍ୟର ଧନରେ ଅୟସ କରିବା, ଅନ୍ୟର ଧନରେ ଅୟସ କରିବା, ନାଇଁ କି? ଇଏ କୌଣସି ବି ନାଁ ଦେଇଦେବ, ଜୟନ୍ତ ବାବୁ ଋଣ କରି ଘିଅ ପିଉଛନ୍ତି, ଜୟନ୍ତ ବାବୁ ଋଣ କରି ଘିଅ ପିଉଛନ୍ତି, ମାନେ ଅନ୍ୟର ଧନରେ ଅୟସ କରିବା। ଋଷି ଜଟା ଛିଣ୍ଡାଇ ମରିବା। ଋଷି ଜଟା ଛିଣ୍ଡାଇ ମାରିବା ମାନେ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ ହେଇଯିବା, ଅତି ସହନଶୀଳ ଲୋକ ପକ୍ଷରେ ଅସହ୍ୟ ହେଇଯିବା। ତେଣୁ ଋଷି ଜଟା ଛିଣ୍ଡାଇ ମରିବା। ଏ କାନରେ ପୁରାଇ ସେ କାନରେ ବାହାର କରିଦେବା, ନାଇଁ କି? ମୋ କଥାକୁ ସେ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି। ମୁଁ ବାପା, ମୋ ପୁଅ ମୁଁ ଏ କାନରେ ପୁରେଇ ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛି, ଏମିତି କହିପାରିବା। କୌଣସି କଥାକୁ ଗ୍ରହଣ ନ କରିବା, ନାଇଁ କି? କପାଳ ଫାଟିବା ମାନେ କ'ଣ? କପାଳ ଫାଟିବା ମାନେ ଭାଗ୍ୟ ଖରାପ ହେବା, ମାନେ ଭାଗ୍ୟ ଖରାପ ହେବା। ତାର ଭାଗ୍ୟ ଖରାପ ପଡ଼ିଛି କ'ଣ? ତାର କପାଳ ଫାଟିଛି, ନାଇଁ କି? ତାର ଏବେ କପାଳ ଫାଟିଛି, ତା ଭାଗ୍ୟ ଖରାପ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। କପାଳରେ ହାତ ଦେବା, ନାଇଁ, କପାଳରେ ହାତ ଦେବା, ଭାଗ୍ୟକୁ ନିନ୍ଦା କରିବା, ନାଇଁ କି? ରାମବାବୁ ତାଙ୍କର ଭାଗ୍ୟକୁ ନିନ୍ଦା କରୁଛନ୍ତି। କ'ଣ? ରାମବାବୁ କପାଳରେ ହାତ ଦେଇ ବସିଛନ୍ତି, କପାଳରେ ହାତ ଦେଇ ବସିଛନ୍ତି, କାହିଁକିନା ଚୋର ସବୁ ତାଙ୍କ ଘରୁ ଲୁଟ୍ କରି ନେଇଯାଇଛି। ତେଣୁ ଚୋର ସବୁ ତାଙ୍କ ଘରୁ ଲୁଟ୍ କରି ନେଇଯାଇଛି, ତେଣୁ ରାମବାବୁ କପାଳରେ ହାତ ଦେଇ ବସିଛନ୍ତି। କଳାକନା ବୁଲେଇବା। ଚୋରମାନେ କଳାକନା ବୁଲେଇ ଦେଲେ, ତାଙ୍କ ଘରେ ଆସି କଳାକନା ବୁଲେଇ ଦେଲେ। ଚୋରମାନେ କାଲି ରାତିରେ ତାଙ୍କ ଘରକୁ ଆସି କଳାକନା ବୁଲେଇ ଦେଲେ, ମାନେ ସର୍ବନାଶ କରିଦେଲେ, ସର୍ବନାଶ କରିଦେଲେ। କଳାକୁ ଧଳା କରିବା ମାନେ କ'ଣ? ଭୁଲଟିକୁ ଠିକ୍ ବୋଲି ପ୍ରମାଣ କରିବା। ଆରେ, ଭୁଲଟିକୁ ଠିକ୍ ବୋଲି ପ୍ରମାଣ କରିବା, କଳାକୁ ଧଳା କରିବା, ମାନେ କଳାକୁ ଧଳା କରିବା, ନାଇଁ କି? ଭୁଲଟିକୁ ଠିକ୍ କରି ବ୍ୟବସାୟୀ ମାନେ, ବ୍ୟବସାୟୀ ଏମିତି ବି ବ୍ୟବସାୟୀ ଅଛନ୍ତି, ସେମାନେ କ'ଣ କଳାକୁ ଧଳା କରି ବେଶ ଉସ୍ତାଦ, କଳାକୁ ଧଳା କରିବା ବେଶ ଉସ୍ତାଦ। ମାନେ ବ୍ୟବସାୟୀମାନେ ପ୍ରାୟତଃ କଳାକୁ ଧଳା କରନ୍ତି, ମାନେ ଭୁଲକୁ ଠିକ୍ କରି ପ୍ରମାଣ କରିଦିଅନ୍ତି। କୁଟା ଖଣ୍ଡିକ ଦି ଖଣ୍ଡିକ ନ କରିବା, ନାଇଁ? ବୋହୂଟିଏ ଆସିଛି, ବୋହୂଟିଏ ଆସିଛି, କୁଟାକୁ ଖଣ୍ଡିକ, କୁଟା ଖଣ୍ଡିକ ଦି ଖଣ୍ଡ ବି କରୁନାହିଁ, ମାନେ ଏତେ ଅଳସୁଆ, ଅଳସୁଆ ହୋଇ ବସିବା, ପରିଶ୍ରମ ନ କରିବା। ମୋ ବୋହୂ ଆସିଛି, ନୂଆ ବୋହୂଟେ ଆଇଛି, ସେ ନୂଆ ବୋହୂଟା ଜମା କ'ଣ ନା କୁଟା ଖଣ୍ଡିକ ବି ଦି ଖଣ୍ଡ କରୁନାହିଁ, ନାଇଁ କି? ଏମିତି କହିପାରିବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଆମେ ଏତେ ମାଟି ଖୋଳିଲୁଣି, କିନ୍ତୁ କୂଅରୁ ପାଣି ବାହାରୁ ନାହିଁ। ଏଇଟା କୁହୁଡ଼ି ପହଁରିବା ସାଙ୍ଗେ ସମାନ ନୁହଁ ତ?
କୁହୁଡ଼ି ପହଁରିବା ସାଙ୍ଗରେ ସମାନ ନୁହଁ ତ? ବୃଥା ପରିଶ୍ରମ ନୁହଁ ତ? ଆଉ ତ କ'ଣ? କେରାଣ୍ଡି ଗୁନ୍ଥି ବାଳିଆ ଧରିବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ମାନେ ସାମାନ୍ୟ ବ୍ୟୟ, ହଁ, ବହୁତ କମ୍ ବ୍ୟୟରେ ପ୍ରଚୁର ଲାଭ କରିବା। ଇଏ ତ ରାମବାବୁ ତ କେରାଣ୍ଡି ଗୁନ୍ଥିକି ବାଳିଆ ଧରୁଛନ୍ତି, ଆଉ କେରାଣ୍ଡି ଗୁନ୍ଥିକି ବାଳିଆ ଧରୁଛନ୍ତି, ନାଇଁ କି? ତ ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା ମାନେ କ'ଣ? ଏତେ ସୁନ୍ଦର ବ୍ୟବସାୟ କରୁଛନ୍ତି ସେ, କେରାଣ୍ଡି ଗୁନ୍ଥିକି ବାଳିଆ ଧରୁଛନ୍ତି, ଏମିତି କହିପାରିବ। ଖଣ୍ଡାଧାରରେ ବାଟ ଚାଲିବା। ଖଣ୍ଡାଧାରରେ ମାନେ ସାବଧାନ ସହକାରେ ଚାଲିବା, ସାବଧାନ ସହକାରେ ଚାଲିବା। ଏ ପୁଅରେ, ଖଣ୍ଡାଧାରରେ ବାଟ ଚାଲିବୁ, ଖଣ୍ଡାଧାରରେ ବାଟ ଚାଲିବୁ, ଯାହାଫଳରେ କି ଭଲ ହେବ ତୋର। ତ ସାବଧାନ ସହକାରେ ଚାଲିବୁ କହନ୍ତିନି, ପୁଅରେ ଖଣ୍ଡାଧାରରେ ବାଟ ଚାଲିବୁ। ଖାଇବା ପତ୍ରରେ ଧୂଳି ଦେବା, ଖାଇବା ପତ୍ରରେ ଧୂଳି ଦେବା, ନାଇଁ କି? ଜୀବିକାରେ ବାଧା ଦେବା, ଜୀବିକାରେ ବାଧା ଦେବା, ନାଇଁ? ମନ୍ତ୍ରୀମାନେ ଆଜିକାଲି ଆମମାନଙ୍କର ଖାଇବା ପତ୍ରରେ ଧୂଳି ଦେଉଛନ୍ତି, ଏମିତି କହିହେବ। ଖିଅ କାଢ଼ିବା। ଖିଅ କାଢ଼ିବା ମାନେ ଦୋଷ ବାଛିବା। ସବୁ କଥାରେ ଖିଅ କାଢ଼ିବା କଥା ନୁହେଁ, ସବୁ କଥାରେ ଖିଅ କାଢ଼ିବା କଥା ନୁହେଁ। କେତେ ସୁନ୍ଦର ଭାବରେ ଦୋଷ ବାଛିବା କହିପାରିବ। ଗୋଡ଼ ତଳେ ନ ଲାଗିବା, ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଖୁସି ହେଇଯିବା। ମୋ ଘରକୁ ଅତିଥି ଆସିଛନ୍ତି, ମୋ ଗୋଡ଼ ତଳେ ଲାଗୁନି। ମୋ ଘରକୁ ବାପା ଆସିଛନ୍ତି, ମୋ ଗୋଡ଼ ତଳେ ଲାଗୁନି, ନାଇଁ କି? ଯେମିତିକି ଝିଅଟି ବାହା ହେଇଯାଇଛି, ଝିଅଟି ବାହା ହେଇଗଲା ପରେ ବାପାଙ୍କୁ ବହୁତ ଦିନରୁ ଦେଖି ନାହିଁ। ତେଣୁ ବାପା ମା ଯେତେବେଳେ ଆସିଛନ୍ତି, ସେ ଝିଅଟିର ଗୋଡ଼ ଲାଗୁନାହିଁ। ସେ କହୁଛି, ମୁଁ ଗୋଡ଼ ତଳେ ଲାଗୁନାହିଁ, କାହିଁକିନା ମୋ ବାପା ମା ଘରକୁ ଆସିଛନ୍ତି। ଦେଖିବା, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ମାନେ ଗୁହାରି କରିବା, ଗୁହାରି କରିବା, ନାଇଁ? ସିଏ ଗୋଡ଼ ହାତ ଧରୁଛନ୍ତି, ତାଙ୍କ କାମ ହାସଲ ପାଇଁ ସେ ଗୋଡ଼ ହାତ ଧରୁଛନ୍ତି। ଘଣ୍ଟ ଘୋଡ଼େଇବା ମାନେ ଦୋଷ ଲୁଚେଇବା, ଦୋଷ ଲୁଚେଇବା। ମା ତା ପୁଅର ଦୋଷ ଲୁଚଉଛି। କ'ଣ ହେବ? ମା ତା ପୁଅର ଘଣ୍ଟ ଘୋଡ଼ଉଛି, ମା ତା ପୁଅର ଘଣ୍ଟ ଘୋଡ଼ଉଛି। ଘରେ ନ ପଶୁଣୁ ମୁଣ୍ଡରେ ବାଳ ବାଳିବା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ମାନେ ଚାଳ ବାଜିବା ମାନେ କ'ଣ ନା କାର୍ଯ୍ୟ ଆରମ୍ଭ ପୂର୍ବର ବିଘ୍ନ ସୃଷ୍ଟି ହେବା। କାର୍ଯ୍ୟ ଆରମ୍ଭ ହେଇନି, ବିଘ୍ନ ସୃଷ୍ଟି ହେଲାଣି। ମାନେ କ'ଣ ଲେଖିବ ନା ଏଇ ମାନେ ଗୋଟିଏ ଶିଳ୍ପ ଗୋଟିଏ ଆରମ୍ଭ କଲେ, ରାମବାବୁ ଗୋଟିଏ ଦୋକାନ ଆରମ୍ଭ କଲେ, ରାମବାବୁ ଗୋଟିଏ ଦୋକାନ ଆରମ୍ଭ କଲେ, କିନ୍ତୁ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ସବୁ ଶେଷ କରିଦେଲେ, ଚୋରମାନେ ଆସି ତାଙ୍କ ଘରୁ ସବୁ ଲୁଟ୍ କରିଦେଲେ, ସବୁ ଚଳୁ କରିଦେଲେ, ସବୁ ଚଳୁ କରିଦେଲେ। ଚଷୁ କୁଟିବା, ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବା କ'ଣ ନା ଜୁଆଡ଼ି ରାମକୁ ଜୁଆ ନ ଖେଳିବାକୁ ଯେତେ ବୁଝେଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର ହେବ। ଚାଲିଲା ଶଗଡ଼ରେ ହାତ ଦେବା, ନାଇଁ କି? ଏତେ ଦୁଷ୍ଟ, ଅତି ଦୁଷ୍ଟ, ନାଇଁ କି? ରାମବାବୁଙ୍କ ପୁଅ ଚାଲିଲା ଶଗଡ଼ରେ ହାତ ଦେଉଛି, ରାମବାବୁଙ୍କ ପୁଅ ଚାଲିଲା ଶଗଡ଼ରେ ହାତ ଦେଉଛି। ଚିତା କାଟିବା ମାନେ ଠକିଦେବା, ନାଇଁ? ବ୍ୟବସାୟୀମାନେ ପ୍ରାୟତଃ ସମସ୍ତଙ୍କ ଚିତା କାଟନ୍ତି, ପ୍ରାୟତଃ ସମସ୍ତଙ୍କ ଚିତା କାଟନ୍ତି। ଚୋରକୁ ମାନ ମାରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା, ନାଇଁ କି? ତେଣୁ ଚୋରକୁ ମାନ କରି କେବେ ବି ଖପରାରେ ଖାଇବାକୁ ଉଚିତ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା ମାନେ କ'ଣ? ଆଦୌ ସମ୍ପର୍କ ନ ରଖିବା। ଗୋଟେ ମୋର ସାଙ୍ଗ ଥିଲା ଯେ ବର୍ତ୍ତମାନ କ'ଣ ଶତ୍ରୁତା ହେଇଛି ଯେ ସେ ମୋ ଛାଇ ମାଡ଼ୁନାହିଁ, ସେ ମୋ ଛାଇ ମାଡ଼ୁନାହିଁ। ଛାତିକୁ ପଥର କରିବା ମାନେ ଧୈର୍ଯ୍ୟ ଧରିବା। ତେଣୁ ବର୍ତ୍ତମାନ କଷ୍ଟ ପଡ଼ିଛି, ଛାତିକୁ ପଥର କରିଯାଅ। ବର୍ତ୍ତମାନ କଷ୍ଟ ପଡ଼ିଛି, ଛାତିକୁ ପଥର କରିଯାଅ, ଧୈର୍ଯ୍ୟ ଧରିଯାଅ। ଛେନାରୁ ଚୋପା ଛଡ଼ାଇବା। ଛେନାରୁ ଚୋପା ଛଡ଼ାଇବା ମାନେ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। କେବେ ମଧ୍ୟ କାହାର ଛେନାରୁ ଚୋପା ଛଡ଼ାଇବା କଥା ନୁହେଁ। କେବେ ମଧ୍ୟ ମନେ ରଖ, ଛେନାରୁ ଚୋପା ଛଡ଼ାଇବା କଥା ନୁହେଁ। ଖୋଜି ଖୋଜି ବୃଥା ଦୋଷ ବାହାର କରିବା କଥା ନୁହେଁ। ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ଉଚିତ ନୁହେଁ, ନାଇଁ? ଜିରାରୁ ଶିରା କାଢ଼ିବା ଉଚିତ ନୁହେଁ। ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତେଣୁ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ମାନେ ମନ୍ତ୍ରୀମାନେ, ଆଜିକାଲିର ମନ୍ତ୍ରୀମାନେ ଝିଣ୍ଟିକା ମାରି ବଣି ପଶନ୍ତି, ଝିଣ୍ଟିକା ମାରି ବଣି ପଶନ୍ତି ବା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରନ୍ତି। ତିନି ପାଞ୍ଜିରୁ ଯିବା, ଯଶ ହରାଇବା, ନାଇଁ? ତା ଚରିତ୍ର ଚାଲିଗଲା, ସିଏ ତିନି ପାଞ୍ଜିରୁ ଗଲା ମାନେ ସବୁ ଯଶ ହରାଇଲା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତେଣୁ କେବେ ବି, କେବେ ମଧ୍ୟ ଛୋଟ କଥାକୁ ବଡ଼ କରିବା କଥା ନୁହେଁ, ନାଇଁ? କେବେ ମଧ୍ୟ ତିଳକୁ ତାଳ କରିବା କଥା ନୁହେଁ। ତେଲ ମାରିବା ମାନେ ଖୋସାମତ କରିବା, ନାଇଁ କି? ତେଲ ମାରିବା, ଖୋସାମତ କରିବା। ଅଫିସର ବାବୁକୁ କେତେ ତେଲ ମାରିବ ଯେ, ତେଲ ମାରିବ ଯେ, ମୋ କାମଟା ହେଉନି ବୋଲି କେତେ ତେଲ ମାରିବ ଯେ, ନାଇଁ? ଦାନାରେ ଧୂଳି ଦେବା ମାନେ ଜୀବିକାରୁ ଉଚ୍ଛେଦ କରିବା। କ'ଣ? ଜୀବିକାରୁ ଉଚ୍ଛେଦ କରିବା, ନାଇଁ କି? କାହାର ଜୀବିକାରୁ ଉଚ୍ଛେଦ କର ନାହିଁ, କାହାର ଦାନାରେ ଧୂଳି ଦିଅ ନାହିଁ। ଦୁଇ ନାଁରେ ଗୋଡ଼ ଦେବା। ଦୁଇ ନାଁରେ ଗୋଡ଼ ଦେବା ନୁହେଁ, ଏକ ସମୟରେ ଦୁଇଟା କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା, ନାଇଁ କି? ଦୁଇ ନାଁରେ ଗୋଡ଼ ଦେବା। ରାମବାବୁ ଦୁଇ ନାଁରେ ଗୋଡ଼ ଦେଲେ, ମାନେ ଦୋକାନ ବି କରିଛନ୍ତି, ଏପଟେ ଚାକିରି ବି କରିଛନ୍ତି, ସେ କୌଣସି ବି କାମ କରିପାରୁନାହାନ୍ତି। ସେ ଦୁଇ ନାଁରେ ଗୋଡ଼ ଦେବା ସହିତ ସମାନ, ନାଇଁ? ତାପରେ ଦେଖିବା ଦେହସୁଆ ହେବା। ଦେହସୁଆ ହେବା ମାନେ ଅଭ୍ୟସ୍ତ ହେଇଯିବା। ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ? ଗାଳି ତା ଦେହସୁଆ ହେଇଗଲାଣି, ନାଇଁ? ପୁଅଟୁ ଗାଳି ଦେଲେ ଦେହସୁଆ ହେଇଗଲାଣି। ଧରାକୁ ସରା ମଣିବା, କାହାରିକୁ ଭ୍ରୂକ୍ଷେପ ନ କରିବା, କାହାରିକୁ ଭ୍ରୂକ୍ଷେପ ନ କରିବା। ତେଣୁ ସ୍ୱର୍ଣ୍ଣ ଲଙ୍କାର ଅଧୀଶ୍ୱର ହୋଇ ରାବଣ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା ମାନେ ବାହାପିଆ କଥା କହିବା, ମାନେ ବଢ଼େଇ ପଡ଼େ ଚଢ଼େଇ କରି କହିବା। ଆରେ ତୁ କାହିଁକି ଏତେ ବଢ଼େଇ ଚଢ଼େଇ କରି କହୁଛୁ, ତୁ ତ ଧୂଆଁ ବାଣ ମାରୁଛୁ, ନାଇଁକି? ନାକ ଟେକିବା, ଘୃଣା କରିବା। କେବେ ମଧ୍ୟ କୌଣସି ଜିନିଷ ସେବା କାର୍ଯ୍ୟ ଯଦି କରୁଛ, ସେବା କାର୍ଯ୍ୟ ଯଦି କରୁଛ, କେବେ ମଧ୍ୟ ନାକ ଟେକିବା କଥା ନୁହେଁ। ପାଣିରେ ସର ପକାଇବା, କୌଶଳରେ ମନ ଭୁଲେଇବା, ମାନେ ପାଣିରେ ସର ପକାଇବା ମାନେ କୌଶଳରେ ମନ ଭୁଲେଇବା। ତେଣୁ ଶଙ୍କର୍ଷଣ ପାଣିରେ ସର ପକାଇ ଏମିତି କଥା କହିଦେବେ ଯେ ଲୋକମାନେ ତାକୁ ସହଜରେ ବିଶ୍ୱାସ କରିପାରିବେ। ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ ସାହା ହେବା। ସମସ୍ତଙ୍କର ପିଠିରେ ପଡ଼ିବା ଉଚିତ, ସାହା ହେବା ଉଚିତ। ଫସର ଫାଟିବା, ବ୍ୟର୍ଥ ହେବା। ତାଙ୍କର ସମସ୍ତ ଯୋଜନା ଫସର ଫାଟିଗଲା। ବାଟ କାଟିବା, ନିଜ ସୁବିଧା ଦେଖିବା। ତେଣୁ ବେଳୁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ। ନିଜ ସୁବିଧା ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଅସମ୍ଭବ ପାଇଁ ପ୍ରଚେଷ୍ଟା କରିବା। ଭିକାରୀଟିଏ ସମ୍ଭ୍ରାନ୍ତ ପରିବାରର ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖିବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ। ବିରାଡ଼ି କପାଳକୁ ଶିକ୍ଷା ଛିଡ଼ିବା, ଯେ ଯେଉଁ ଯେଉଁ ସେ ଯେଉଁ ସୁବିଧା ଖୋଜୁଥାଏ ତାକୁ ସେଇ ସୁବିଧା ମିଳିଯାଏ, ନାଇଁ କି? ସେଇ ସୁବିଧା ମିଳିଯାଏ। ମଦନ ବାବୁ ଗାଁ ଘରେ କେହି ନଥିବାରୁ ପାଖ ପଡ଼ୋଶୀ ଆମ୍ବ ବଗିଚାର ସବୁ ଫଳ ଖାଉଛନ୍ତି। ତାଙ୍କ ପାଇଁ ବିରାଡ଼ି କପାଳକୁ ଶିକା ଛିଡ଼ିଛି ବୋଲି କୁହାଯିବ। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଘଣ୍ଟି ବାନ୍ଧିବା କ'ଣ ହେବ? ଶକ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ତେଣୁ ବଡ଼ ବଡ଼ିଆ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ବିଷ ଦାନ୍ତ ଭାଙ୍ଗିବା, ଅଧତ୍ୱ ଛାଡ଼ିବା। ତେଣୁ ସରକାର ବିଷ ନିଶା ବେପାରୀଙ୍କ ବିଷ ଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ ପ୍ରଣୟନ କରିଛନ୍ତି। ଭାଲୁ ଧରାଇବା, କୌଶଳରେ କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭଉଣୀର ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇଛନ୍ତି, ନାଇଁ? ଭେଳା ବୁଡ଼ିବା, ସର୍ବନାଶ ହେବା। ଦୁର୍ଘଟଣାରେ ଗୋପାଳ ବାବୁଙ୍କର ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର ଭେଳା ବୁଡ଼ିଗଲା, ସର୍ବନାଶ ହୋଇଗଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ବାପା ମାଆଙ୍କ ଠାରୁ ପୁଅ ଅଲଗା ରହିଥିଲା, ଏବେ ସ୍ତ୍ରୀର ଦୌରାତ୍ମ୍ୟ ଦେଖି ମନ ଘର ଧରିଗଲାଣି। ମାଛିକୁ ମୋ ବୋଲି ନ କହିବା କ'ଣ? ଖୁବ୍ ଶାନ୍ତଶିଷ୍ଟ, ନାଇଁ? ରସାନନ୍ଦ ବାବୁଙ୍କର ସାନ ପୁଅଟି ମାଛିକୁ ମୋ ବୋଲି କହେ ନାହିଁ, ଖୁବ୍ ଶାନ୍ତଶିଷ୍ଟ। ମୁଣ୍ଡକୁ ହାତ ପାଇବା, ରୋଜଗାର କ୍ଷମ ହେଲା। ମୁଣ୍ଡକୁ ହାତ ପାଇବା ପରେ ସେ ବାପା ମାଆକୁ ଭୁଲିଗଲା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। ମୁହଁ ଭାଙ୍ଗିଦେବା, କାହା କଥା ନ ମାନି ମୋ ପୁଅ ସମସ୍ତଙ୍କ ମୁହଁ ଭାଙ୍ଗି ଚାଲିଗଲା। ରକ୍ତ ଚାଉଳ ଚୋବେଇବା, ଛାତ୍ରଟିର ଭୁଲ ଦେଖି ଶିକ୍ଷକ ତା ଉପରେ ରକ୍ତ ଚାଉଳ ଚୋବେଇଲା। ଲୁହା ଜାଣି ପାଇବା, ଲୁହା ଜାଣି ପାଣି ଦେବା, ଲୋକ ଦେଖି ବ୍ୟବହାର କରିବା। ଆଜିର ସମାଜରେ ଲୁହା ଜାଣି ପାଣି ଦେଇପାରୁଥିବା ଲୋକ ହିଁ ସବୁ କ୍ଷେତ୍ରରେ ତିଷ୍ଠି ପାରୁଛନ୍ତି। ସଜ ସଜ ମାଛରେ ପୋକ ପକାଇବା ମାନେ ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ଅନେକ ଲୋକ ଅଛନ୍ତି, ସେମାନଙ୍କର ଅଭ୍ୟାସ ହେଲା ସଜ ମାଛରେ ପୋକ ପକାଇବା, ନା ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ପଶିବା ନ ପଶିବା। ଚମ୍ପା ଭାରି ଚତୁରୀ, ସେ ହଲିଲା ହଲିଲା ପାଣିରେ ଗୋଡ଼ ଦିଏ ନାହିଁ। ହାତ ବାନ୍ଧି ବସିବା, କାମ ନ ପାଇ ମୂଲିଆମାନେ ହାତ ବାନ୍ଧି ବସିଛନ୍ତି। ହାତରୁ ଖାଇ ଘୋଡ଼ା।
ଆଗରେ ଡେଇଁବା ମାନେ ଅଯଥା କଷ୍ଟ ସ୍ୱୀକାର କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ହାତେ ମାପି ଚାଖଣ୍ଡେ ଚାଲିବା ମାନେ ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିଗତରେ ବିପଦରେ ପଡ଼ିବା ସାର ହେବ। ପିଲାମାନେ, କ୍ରିୟାଯୁକ୍ତ ରୂଢ଼ି ମୁଁ ଆଲୋଚନା କଲି। ଏଠି ଯେତିକି ସାହିତ୍ୟ ଜ୍ୟୋତିରେ ଅଛି କ୍ରିୟାଯୁକ୍ତ ରୂଢ଼ି ଆମେ ଆଲୋଚନା କଲୁ। କ୍ରିୟାହୀନ ରୂଢ଼ି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବେ। ନିହାତି ଭଲ ଲାଗିଥିବ, ବାରମ୍ବାର ଏଇ ଭିଡ଼ିଓଟିକୁ ଶୁଣିବ ଏବଂ ସମସ୍ତଙ୍କୁ ସେୟାର କରିବ, କାହିଁକିନା ସେୟାର କଲେ ବହୁତ ଭଲ ହେବ, ସମସ୍ତେ ଜାଣିପାରିବେ। ଏବଂ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ନା, ଲାଇକ୍ କରିଦେବେ ଏବଂ ନିହାତି ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, କେବେ କ'ଣ କ୍ଲାସ୍ ଅଛି, ଏଇ କ୍ଲାସ୍ଟି ଅଛି। ତେଣୁ ମୋ ସାଙ୍ଗରେ ଆଗେଇବ, ମୋ ସାଙ୍ଗରେ ବଢ଼ିବ ଏବଂ ସବୁ ନୋଟିଫିକେସନ୍ ଯେଉଁଟାକି କୌଣସି ବି ଖବର ଶିକ୍ଷା ସମ୍ବନ୍ଧୀୟ ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.